ନବୀନଙ୍କ_ନିର୍ଦ୍ଦେଶକୁ_ଆଉ_ନାହିଁ_ଅପେକ୍ଷା। ନିଜ ଅସ୍ତିତ୍ୱ ନିଜେ ବଞ୍ଚାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ନବୀନଙ୍କ କୋର ଟିମକୁ ପୁଣି ସମ୍ବିତଙ୍କ ତେରଛା ବାଣ। ବାପା ଏକ ନେତା ଏକ କହି ପ୍ରୋ ପାଣ୍ଡିଆନ ଗୋଷ୍ଠୀକୁ ଟାର୍ଗେଟ। ପୁରୁଣା ବର୍ଷରେ ଝୁମୁକା, ଏବେ ବାସୁଦେବପୁର ଓ ଧର୍ମଶାଳା ମେଳି ବାନ୍ଧି ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେଡ଼ିର ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। କେଉଁଠି ଭୋଜିଭାତରେ ସାମିଲ ତ ଆଉ କେଉଁଠି ଖେଳକୁଦରେ। ନେତାଙ୍କ ମେଳିକୁ ନେଇ ନାନା ଆଲୋଚନା ହେଉଥିବା ବେଳେ ନିଜର ରାଜନୈତିକ ଭବିଷ୍ୟତ ଓ ଦଳର ଭବିଷ୍ୟତ ସଂଗଠିତ କରିବାକୁ ଏହା ଉଦ୍ୟମ ବୋଲି କହିଛନ୍ତି ବରିଷ୍ଠ ନେତା ସମ୍ବିତ ରାଉତରାୟ। ଏପରିକି କୋର କମିଟି ତିଆରିରେ ତ୍ରୁଟି ବିଚ୍ୟୁତ ରହିଛି ବୋଲି କହି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ଉଠାଇଛନ୍ତି ଆଙ୍ଗୁଠି। ଦଳରେ କିଛି ଦୋଗଲା ବ୍ୟକ୍ତିତ୍ୱ ବୁଲୁଥିବା କହି ପ୍ରୋ ପାଣ୍ଡିଆନ ଟିମ୍କୁ ବି ମାରିଛନ୍ତି ବାଣ।
ଆମେ ତ ମାନି ନେଇଛୁ ନା ଯେ ନବୀନ ବାବୁ ଆମର ସର୍ବୋପରି ଏବଂ ସର୍ବମୁଖ୍ୟ। ତେଣୁ ବାକି ସେ କ'ଣ ଆରମ୍ଭ କରନ୍ତୁ କି ସେ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସେମାନେ କରିବାରେ ବିଳମ୍ବ କରନ୍ତୁ, କିନ୍ତୁ ଆମେ ଆଉ ସେଥିପାଇଁ ଅପେକ୍ଷା ନ କରି ଅନେକ ନେତା ନିଜ ନିଜର ବ୍ୟକ୍ତିଗତ ଉଦ୍ୟମରେ ନିଜର ଭବିଷ୍ୟତ ଏବଂ ଦଳର ରାଜନୈତିକ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଏତେ ବଡ଼ ଦଳରେ ଗୋଟେ କମିଟି କଲାବେଳକୁ କିଛି ତ୍ରୁଟି ବିଚ୍ୟୁତି ରହିଯାଉଛି। କିଏ କ'ଣ କରିବ? ଖାଇଛୁ ନା ଧରିଛୁ? ସାଡ଼କୁ ଯାଉନି, ଅଗଲ ବଗଲ ଭୁଲ ଭାଲ କଥା କହିଲେ ଭୁଲ ଭାଲ ବାହାରିବ। ଆମେ କାହାର ଖାଇନୁ ଧରିନୁ କିଛି କରୁନୁ, ନେତା ମାନିଛୁ, ବାପା ଏକ ନେତା ଏକ।
ସେପଟେ ଦଳ ଭିତରେ ଅନ୍ତର୍ଘାତୀ ଥିବା କଥା କହି ବଦ୍ରି ପାତ୍ରଙ୍କ ପରେ ବୋମା ପକାଇଥିଲେ ଲତିକା। ଲତିକାଙ୍କ ବୟାନରେ ମୋହର ମାରିଛନ୍ତି ସମ୍ବିତ ଆଉ କହିଛନ୍ତି ନବୀନ ନେବେ ସରପ୍ରାଇଜ୍ ଆକ୍ସନ୍। ସେପଟେ ଦଳୀୟ ନେତାଙ୍କ ବୟାନବାଜି ଭିତରେ 10 ଜଣ ବିଧାୟକଙ୍କୁ ଡାକି କାଲି ନବୀନ ନିବାସରେ ବୈଠକ କରିଥିଲେ ସୁପ୍ରିମୋ। ଚର୍ଚ୍ଚା ହେଉଛି ଦୁର୍ବଳ ସଂଗଠନ ଓ ଦଳ ଭିତରେ ଚାଲିଥିବା ଗୋଷ୍ଠୀ ବିବାଦ ନେଇ ହୋଇଛି ରୁଦ୍ଧଦ୍ୱାର ଆଲୋଚନା। ତେବେ ମତ ପାର୍ଥକ୍ୟ ଥିଲେ ବି ସବୁ ନେତା ଗୋଟିଏ ଛାତ ତଳେ ଅଛନ୍ତି କହିଛନ୍ତି ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା।
ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ ଅଛନ୍ତି, ବିଜୁ ଜନତା ଦଳ ଛତା ତଳେ ଅଛନ୍ତି। ଦଳରେ ମତ ଭିନ୍ନ ରହିବ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତ ଭିନ୍ନ ରହିବା ସ୍ୱାଭାବିକ, କିନ୍ତୁ ବିଜୁ ଜନତା ଦଳ ସେମିତି କିଛି ମନାନ୍ତର ନାହିଁ।
ସାଧାରଣ ନିର୍ବାଚନରେ ପରାଜୟ ପରେ ନେତାଙ୍କ ବୟାନବାଜି ବଢ଼ୁଥିବା ଦେଖି ପ୍ରଥମ ଥର ନବୀନ ଗଢ଼ିଥିଲେ ଶୃଙ୍ଖଳା କମିଟି। ପ୍ରଫୁଲ୍ଲ ମଲ୍ଲିକ ଓ ଶ୍ରୀମୟୀ ମିଶ୍ରଙ୍କ ଉପରେ ଆକ୍ସନ ନେଇ ନେତାଙ୍କ ପାଟି ବନ୍ଦ ପାଇଁ ବି ହୋଇଥିଲା ପ୍ରୟାସ। ହେଲେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀର ନେତାଙ୍କ ପାଟି ବନ୍ଦ ହେବା ବଦଳରେ ଅଧିକ ଖୋଲିଲା। ଏବେ ଦଳରେ ପାଣ୍ଡିଆନଙ୍କ କର୍ତ୍ତୃତ୍ୱ ଓ ସୁଜାତାଙ୍କ ଏଣ୍ଟ୍ରିକୁ ଖୋଲା ବିରୋଧ ହେଉଥିବା ବେଳେ ଆଗକୁ ବିଜେଡି ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।